ଯେଉଁ କକ୍ରୋଚ ଜନତା ପାର୍ଟି ଗୋଟେ ଇଗୋ ହଟ୍ର ପ୍ରତିଫଳନ। ତାମାନେ ସେ ଯାହା କହିଛନ୍ତି ଚିଫ୍ ଜଷ୍ଟିସ୍ ଭୁଲ କହିନାହାନ୍ତି, କିନ୍ତୁ ଇଗୋ ହଟ୍ ହେଇଛି। ବେକାରୀ, ଆମର କିଛି କାମ ନାହିଁ ନାମ ନାହିଁ ବୋଲି ସରକାର ବିରୋଧ କରୁଛୁ, ଲୋକ ଏହା ଭାବିଛନ୍ତି। ଦଳ ହଉ ନ ହଉ, ଗୋଟିଏ ଧାଡ଼ିରେ କହିବା, Yes, government is under pressure. ଯେଉଁଦିନ ଭାରତୀୟମାନେ, ଭାରତର ଯୁବ ସମାଜ ଇସ୍ୟୁ ଭିତ୍ତିକ ବିରୋଧ କରିବା ଶିଖିବେ, ଆପଣ ଜାଣିବେ ଯେ ଦେଶ ଆଗେଇଛି। ଯେପର୍ଯ୍ୟନ୍ତ ଯୁବ ସମାଜ ବିୟର ଗୋଟିକୁ 500, ମଦ ମାଉଁସ ଆକୁ ଖାଇକି ଭୋଟ ଦଉଥିବେ, ଅନ୍ଧଭକ୍ତ ସାଜିକି, ଚାମଚା ସାଜିକି, ଆମ ଭାଇ ଯାହା କରିଛନ୍ତି ଠିକ୍, ସେ ଗିଗି କଲେ ବି ବାସ୍ନା ହେଉଛି, ଏଭଳି ଭାବନା ଯେତେବେଳେ ସେମାନେ ରଖିବେ, ସେତେବେଳେ ଦେଶର ଯୁବକ ସିନା ବଢ଼ିଯିବେ, କିନ୍ତୁ ଯୁବକର ମାନସିକତା ବଢ଼ିବନି। ତେଣୁ ଇନଷ୍ଟାଗ୍ରାମ, ଫେସବୁକରେ ମିଲିୟନ ମିଲିୟନ ଫଲୋଅର ହେବା ଇମ୍ପୋର୍ଟାଣ୍ଟ ନୁହେଁ। ଆପଣମାନେ ବି ଲକ୍ଷ୍ୟ କରିଥିବେ, ଯେହେତୁ ଡିଜିଟାଲ ମିଡ଼ିଆରେ ଅଛନ୍ତି, ଅନେକ ଲୋକଙ୍କର ମିଲିୟନ ମିଲିୟନ ସବସ୍କ୍ରାଇବର ଅଛନ୍ତି, 5 ଲକ୍ଷ 10 ଲକ୍ଷ ଭ୍ୟୁ ଅଛି, କିନ୍ତୁ ଆପଣ ଦେଖିବେ ଗୋଟେ ୟୁଟ୍ୟୁବଟେ ପକେଇଦେଲେ 1200, 300, 800, ଏମିତି ମଧ୍ୟ ନଜିର ଅଛି। ଓଡ଼ିଶାରେ ବଡ଼ ମିଡ଼ିଆରେ ଆପଣ ଗୋଟେ ଭିଡ଼ିଓଟେ ପକେଇବେ 2500 ଯାଉଛି, ଆପଣଙ୍କର ଯାଉଛି 10,000, 50,000। କାହିଁକି? ମାନେ କଣ୍ଟେଣ୍ଟ is king. ତେଣୁ ଏଇଟା ଗୋଟେ ହାଇପ୍ ରହିଗଲା। ଚିଫ୍ ଜଷ୍ଟିସ୍ ଯାହା କହିବା କଥା ନୁହେଁ କହିଦେଲେ, କିନ୍ତୁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଆମେ ଜଣେ ସାମ୍ବାଦିକ, ତେଣୁ ଚିଫ୍ ଜଷ୍ଟିସ୍ଙ୍କୁ ଡାଇରେକ୍ଟ ସମାଲୋଚନା କରିବା କେତେ ଯଥାର୍ଥ ସାଧାରଣ ଲୋକ ହିସାବରେ, ଜଣେ ସାମ୍ବାଦିକ ହିସାବରେ, ତା ଭିତରେ ବହୁତ ପ୍ରକାର ଗାଇଡ଼ଲାଇନ୍ ରହିଛି ବୋଲି ମୁଁ ସେ ସମ୍ପର୍କରେ ମତାମତ ଦେବାକୁ ଚାହୁଁନାହିଁ। କିନ୍ତୁ ଏଇଟା ବାଧିଛି, ଇଗୋ ହଟ୍ ହେଇଛି। ଏ ଯେଉଁ କକ୍ରୋଚ ଜନତା ପାର୍ଟି ଗୋଟେ ଇଗୋ ହଟ୍ର ପ୍ରତିଫଳନ। ତାମାନେ ସେ ଯାହା କହିଛନ୍ତି ଚିଫ୍ ଜଷ୍ଟିସ୍ ଭୁଲ କହିନାହାନ୍ତି, କିନ୍ତୁ ଇଗୋ ହଟ୍ ହେଇଛି। ବେକାରୀ, ଆମର କିଛି କାମ ନାହିଁ ନାମ ନାହିଁ ବୋଲି ସରକାର ବିରୋଧ କରୁଛୁ, ଲୋକ ଏହା ଭାବିଛନ୍ତି ଏବଂ ତାଙ୍କ କଥା ଏବେ ସିନା ଖଣ୍ଡନ କରୁଛନ୍ତି, ତାଙ୍କ କଥାର ନିର୍ଦ୍ଧାର୍ଯ୍ୟ ଏଇଆ। ଆପଣ ଦେଖନ୍ତୁ, କକ୍ରୋଚ ଜନତା ପାର୍ଟି ସ୍ପେସିଫିକାଲି ଲେଖିଛି, ଆମେ ଗୋଟେ ଟ୍ରାଡିସନାଲ ପାର୍ଟି ହେବୁ ନାହିଁ, ଆମେ ରାଜନୈତିକ ଦଳ ସେମାନେ ଗଠନ କରିନାହାନ୍ତି ଏବଂ ଆମେ ଇସ୍ୟୁ ବେସ୍ ବିରୋଧ କରିବେ। ମୁଁ ସ୍ୱାଗତ କରିବି, କକ୍ରୋଚ ଜନତା ପାର୍ଟି ନାଁରେ ହଉ, ସିଏ ଅସରପା ନାଁରେ କରିଛି, କିଏ ବିଲେଇ ନାଁରେ କରୁ, କିଏ ବାଘ ନାଁରେ କରୁ, କିଏ ସିଂହ ନାଁରେ କରୁ, କିଏ କାହା ନାଁରେ କରୁ, ଯଦି ଇସ୍ୟୁ ଭିତ୍ତିକ ବିରୋଧ ହେବା ଉଚିତ। ଯେଉଁଦିନ ଭାରତୀୟମାନେ, ଭାରତର ଯୁବ ସମାଜ ଇସ୍ୟୁ ଭିତ୍ତିକ ବିରୋଧ କରିବା ଶିଖିବେ, ଆପଣ ଜାଣିବେ ଯେ ଦେଶ ଆଗେଇଛି। ଯେପର୍ଯ୍ୟନ୍ତ ଯୁବ ସମାଜ ବିୟର ଗୋଟିକୁ 500, ମଦ ମାଉଁସ ଆକୁ ଖାଇକି ଭୋଟ ଦଉଥିବେ, ଅନ୍ଧଭକ୍ତ ସାଜିକି, ଚାମଚା ସାଜିକି, ଆମ ଭାଇ ଯାହା କରିଛନ୍ତି ଠିକ୍, ସେ ଗିଗି କଲେ ବି ବାସ୍ନା ହେଉଛି, ଏଭଳି ଭାବନା ଯେତେବେଳେ ସେମାନେ ରଖିବେ, ସେତେବେଳେ ଦେଶର ଯୁବକ ସିନା ବଢ଼ିଯିବେ, କିନ୍ତୁ ଯୁବକର ମାନସିକତା ବଢ଼ିବନି। ବର୍ତ୍ତମାନ ଆପଣ ଖୁସି ହେବେ, ମୁଁ କହିବି ମୋ ଦେଶ ଏଇଥିପାଇଁ ଆଗେଇଛି, ଆମ ଦେଶର ଯୁବପିଢ଼ି କିଛି ନା କିଛି ଭାବୁଛନ୍ତି, କିଛି ନା କିଛି ନୂଆ କରିବାର ଚିନ୍ତା କରୁଛନ୍ତି, ସେମାନଙ୍କ ମନରେ ମଧ୍ୟ ଆମେ ବି ଆଗେଇ ପାରିବୁ ବୋଲି ଗୋଟେ ଭାବନା ସୃଷ୍ଟି ହେଇଛି। ଦେଶରେ ଚାଲିଥିବା ପ୍ରଶାସନିକ ଅରାଜକତାକୁ ନେଇକି ସେମାନଙ୍କ ମନରେ ବିଦ୍ରୋହ ସୃଷ୍ଟି ହେଉଛି, ବିପ୍ଳବ ସୃଷ୍ଟି ହେଉଛି। ମୁଁ ଆଜିକା ଦିନରେ କହିବି, ଜନସଚେତନାର ବିପ୍ଳବ ହିଁ ଗୋଟେ ଦେଶ, ଗୋଟେ ରାଜ୍ୟକୁ ଆଗେଇ ନେଇପାରିବ। ତେଣୁ କକ୍ରୋଚ ଜନତା ପାର୍ଟିକୁ ମୁଁ ସେଥିରେ ସାମିଲ ହେବାର ଆବଶ୍ୟକତା ନଥିଲେ ବି, ଆମେ ବି ପୂର୍ବରୁ ଯାହା ଯାହା କହୁଛେ ସେଇଟା କକ୍ରୋଚ ଜନତା ପାର୍ଟିର। ଆମେ ବିଭିନ୍ନ ଇସ୍ୟୁରେ ସରକାରଙ୍କୁ ସମାଲୋଚନା କରୁଛେ କି ନାହିଁ? କରୁଛେ। ତା ମାନେ ଯେଉଁ ଉଦ୍ଦେଶ୍ୟରେ କକ୍ରୋଚ ଜନତା ପାର୍ଟି କରିଛି, ତା ପୂର୍ବରୁ ମଧ୍ୟ ଆମେ ଆଭିମୁଖ୍ୟରେ ସେ ପ୍ରତିଫଳିତ କରିଦେଇଛୁ। ଏଥିରେ ଦଳ ହଉ ନ ହଉ, ଗୋଟିଏ ଧାଡ଼ିରେ କହିବା, Yes, government is under pressure. Modi ସରକାରଙ୍କ ପାଇଁ ଏଇଟା ଗୋଟିଏ ବଡ଼ ଆହ୍ୱାନ। ଭୋଟରେ ରୂପାନ୍ତରିତ ହଉ ନ ହଉ, ଗୋଟିଏ ଜାଗାରେ ଘାଇ ଭାଙ୍ଗିଲାଣି, ଗୋଟିଏ ଜାଗାରେ ଘାଇ ଭାଙ୍ଗିଲାଣି ମାନେ କାଲିକି ମୁହାଣ ଖୋଲିବାକୁ କେତେ ସମୟ ଲାଗିବ?
ଆଉ ଗୋଟେ ଜିନିଷ ଦେଖାଯାଉଛି ଯେ ପାଞ୍ଚଟି ମାନିଫେଷ୍ଟୋ ଦେଇଛି କକ୍ରୋଚ ଜନତା ପାର୍ଟି। ଯେଉଁ ପାଞ୍ଚଟି ମାନିଫେଷ୍ଟୋ ଅଛି, ସେ ପାଞ୍ଚଟି ମାନିଫେଷ୍ଟୋ କୋଉଠି ନା କୋଉଠି ଯୁବପିଢ଼ିକି ଆକୃଷ୍ଟ କରିଛି, ଯେଉଁଥିପାଇଁ ତାର ସେଇ ଗୋଟିଏ ଭିଡ଼ିଓରେ ହିଁ ମ୍ୟାକ୍ସିମମ୍ ଫଲୋଅର ଗେନ୍ କରିଛନ୍ତି। ସେଇଟା ହେଉଛି ଯେ ଯେଉଁମାନେ ନ୍ୟାୟ ବ୍ୟବସ୍ଥାରେ ରହିବେ ସେମାନଙ୍କୁ ଟିକେଟ୍ ମିଳିବନି, ଯେଉଁମାନେ ଦଳ ବଦଳେଇବେ ସେମାନଙ୍କୁ 20 ବର୍ଷ ଇଲେକ୍ସନ ଲଢ଼ିପାରିବେନି। ଏମିତି ପାଞ୍ଚଟି ମାନିଫେଷ୍ଟୋ, ଯେଉଁ ପାଞ୍ଚଟି ମାନିଫେଷ୍ଟୋ ଯୁବପିଢ଼ି ଆକୃଷ୍ଟ କରୁଛି।
ଯୁବପିଢ଼ିଙ୍କୁ କ'ଣ ଗୋଟେ ଆକର୍ଷିତ କରିବା ଆଉ ସେଇଟା ରେଜଲ୍ଟ ରୂପାୟନ ହେବା ଭିନ୍ନ କଥା।
ଆମେ ଟିକେ ବେଶୀ ହାଇପ୍ରେ ବିଶ୍ୱାସ କରୁ। ମୁଁ ସିମ୍ପଲ କଥା କହିବି, ଓଡ଼ିଶାରେ କାଲି ଗୋଟିଏ ଓଡ଼ିଶା କକ୍ରୋଚ ପାର୍ଟିର ଗୋଟା ଆରମ୍ଭ ହେଲା, ତାକୁ କିଏ କରିଛନ୍ତି? କଂଗ୍ରେସର ମୁଖପାତ୍ର। ସିଏ କୁହନ୍ତୁ ନା ଯେ କଂଗ୍ରେସଠୁ କକ୍ରୋଚ ଜନତା ପାର୍ଟି ଭଲ ବୋଲି। ବିଭୂତି ବାବୁ କହିପାରିବେ କି ଯେ କଂଗ୍ରେସଠୁ କକ୍ରୋଚ ଜନତା ପାର୍ଟି ଭଲ, ରାହୁଲ ଗାନ୍ଧୀଠୁ ତାର ପ୍ରତିଷ୍ଠାତାଟି ଭଲ? କହିବେନି। ସିଏ ରାହୁଲ ଗାନ୍ଧୀକି ଭଲ ପାଇବେ, କଂଗ୍ରେସକୁ ଭଲ ପାଇବେ, ଏପଟେ କକ୍ରୋଚ ଜନତା ପାର୍ଟିକି ଭଲ ପାଇବେ। ଭୋଟ କିନ୍ତୁ କାହାକୁ ଦେବେ ଜାଣିଛନ୍ତି? କଂଗ୍ରେସକୁ। କାଲି କକ୍ରୋଚ ଜନତା ପାର୍ଟିକି ଯେଉଁମାନେ ଭଲ ପାଉଛନ୍ତି ଆମ୍ ଆଦମୀ ପାର୍ଟିର ସମର୍ଥକମାନେ, ତାହେଲେ କେଜରିୱାଲକୁ କହିଦିଅନ୍ତୁ ପାର୍ଟି ବୁଡ଼େଇ ଦେଇକି ତାଙ୍କ ସାଙ୍ଗରେ ମିଶାଇ ଦିଅନ୍ତୁ, ମନା କରିବେ। ବାମପନ୍ଥୀ ବାଲା ବି ତା ଦେହରେ ଅଛନ୍ତି, ତାଙ୍କୁ କୁହନ୍ତୁ ତମ ଦା ହାତୁଡ଼ି ତୀର କାଟିଦିଅ, ଅସରପା ଚିହ୍ନ ବର୍ତ୍ତମାନ କରିଦିଅ, ତୁମେ ସବୁ ଏଇଠିକି ଆସରି, ମନା କରିବେ। ମାନେ କ'ଣ କହିଲେ, ମୋଦିକୁ ବିରୋଧ କରିବା ଗୋଟା ହେଉଛି ତ ଆମେ ଟିକେ ଟିକେ ନିଆଁ କେଞ୍ଚିଦେବା, ଟିକେ ଟିକେ ନିଆଁ ଲଗେଇଦେବା, ଗୋଟେ ପଥରଟେ ଜାଳିଦେବା, ଆଉ ଟିକେ ଜୋର ଜୋର ଜଳୁ। କିନ୍ତୁ ଭୋଟ ରୂପନା ଆଉ ରାହୁଲ ଗାନ୍ଧୀ ପଚରାବା କାଁ କକ୍ରୋଚ ଜନତା ପାର୍ଟିରେ ଆପଣ କଂଗ୍ରେସ ପାର୍ଟିଟା ବିଲୟ କରିଦେବେ, ତାଙ୍କର ତ ଏତେ କ୍ରେଜ୍ ବଢ଼ିଲାଣି, ଆପଣ ପ୍ରଧାନମନ୍ତ୍ରୀ ନୁହଁ ପ୍ରାର୍ଥୀ ହେବେନି, ସିଏ ହୁଅନ୍ତୁ। ସେ କହିବେ ଏସା କ୍ୟୁଁ, ଏସା କେସେ ହୋତା? ନିଶ୍ଚିତ ଭାବରେ କହିବେ ଏମିତି କେମିତି ହବ? ସେମିତି ଯଦି ଏମିତି କେମିତି ହବନି, ତାହେଲେ ଏଇ ଯେଉଁ ଅଧିକା ଫଲୋଅର୍ସ ବଢ଼ିକି ଲାଭ କ'ଣ? ଦଳ ଲେଖୁନାହାନ୍ତି ସନି ଲିଓନି କ'ଣ ଭାରତର ପ୍ରଧାନମନ୍ତ୍ରୀ ହେଇଯିବ?